ନବରଙ୍ଗପୁର ଜିଲ୍ଲା ରାଇଘର ଥାନା ଅନ୍ତର୍ଗତ ଦାସପୁର ଗାଁରେ ବଧୂ ହତ୍ୟା, ନିଆଁ ଲଗାଇ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ଉଜଲପୁର ଗାଁର ଗ୍ରୀନ୍ ମଣ୍ଡଳଙ୍କ ଝିଅ ମୋନିକା ମଣ୍ଡଳଙ୍କୁ 3 ବର୍ଷ ତଳେ ସ୍ଥାନୀୟ ସଞ୍ଜୀବ ବିଶ୍ୱାସ ବିବାହ କରିଥିଲେ। କିନ୍ତୁ ବିବାହ ପରେ ଯୌତୁକ ଦାବି କରି ବିଭିନ୍ନ ସମୟରେ ସ୍ୱାମୀ ଶ୍ୱଶୁର ନିର୍ଯାତନା ଦେଉଥିବା ଝିଅର ପରିବାର ଲୋକେ ଅଭିଯୋଗ କରିଛନ୍ତି। ଗତକାଲି ବିଳମ୍ବିତ ରାତିରେ ସ୍ୱାମୀ ଓ ଶ୍ୱଶୁର ବେକ ଚିପି କିରୋସିନ ଢାଳି ମୋନିକାକୁ ହତ୍ୟା କରିଥିବା ତାଙ୍କ ସମ୍ପର୍କୀୟ ଅଭିଯୋଗ କରିଛନ୍ତି। ଅନ୍ୟପଟେ ସ୍ତ୍ରୀର ମୃତ୍ୟୁ ବେଳେ ସେ ଗାଁରେ ନଥିବା କହିଛି ସ୍ୱାମୀ ସଞ୍ଜୀବ। ପୁଲିସ ଘଟଣାର ତଦନ୍ତ କରୁଛି।
ତାର ବାପା ଆଉ ସେ ପୁଅ ମିଶିକିନା ତାକୁ ତାର ହାତ ବାନ୍ଧିକିନା, ତାର ବେକରେ ବାନ୍ଧିକିନା, ମାରି ଦେଇକିନା ନିଆଁ ଲଗାଇଦେଲା କିରାସିନ ଦେଇକିନା।
ମରିଲା ସେ କେମିତି କରି ସେ ମରିଲା ମୁଁ ଜଣା ନାହିଁ। ସେ ଜରିଙ୍ଗାରେ ବାଜାର କରିଛି, ସେତେବେଳେ ଫୋନ୍ କରିଛି ମୋର ଗାଁର ପିଲା।
ମୋନିକା ମଣ୍ଡଳ ମୃତ୍ୟୁବରଣ କରିଛନ୍ତି, ସେ ଦୀର୍ଘ 3 ବର୍ଷ ହେଲା ସଞ୍ଜିତ ବିଶ୍ୱାସ ଦାସପୁରରେ ବାହା ହେଇଥିଲେ। ତାଙ୍କର ବାପା ଘର ହେଉଛି ଉଦୟପୁର। ତାଙ୍କ ବାପା ଘର ପରିବାର ବର୍ଗ ଆସିକି ଅଭିଯୋଗ କରିଛନ୍ତି। ଏଣୁ ଆମେ ଗୋଟେ ଏଫଆଇଆର୍ କରିଛୁ। ତା ରାୟଗଡ଼ PS case number 34 କାଲି ଡେଟ୍ରେ ରୁଜୁ ହେଇଛି।